ଭୁବନେଶ୍ୱରରେ ଦିଆଗଲାଣି 20 ଲକ୍ଷ ଭ୍ୟାକ୍ସିନ୍। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। 2011 ଜନଗଣନା ଅନୁଯାୟୀ ସମସ୍ତଙ୍କୁ ଟିକା ଦିଆଯାଇଥିବା ବିଏମ୍ସି କମିଶନର କହିଛନ୍ତି। ତେବେ ବର୍ତ୍ତମାନ ପ୍ରଥମ ଡୋଜ୍ ଟିକା ପୂର୍ବରୁ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରେ ଦିଆଗଲାଣି 20 ଲକ୍ଷ ଭ୍ୟାକ୍ସିନ୍। ଗୁରୁବାର ସୁଦ୍ଧା 20,04,628 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 11,19,628 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 8,84,946 ଜଣ ଦୁଇଟି ଡୋଜ୍ ଟିକା ନେଇଛନ୍ତି। 2011 ଜନଗଣନା ଅନୁଯାୟୀ ଯେତିକି ନାଗରିକ ଟିକା ନେବା କଥା, ସେତିକି ଲୋକ ନେଇସାରିଛନ୍ତି ବୋଲି ବିଏମ୍ସି କମିଶନର କହିଛନ୍ତି।
ପ୍ରାୟ 9 ଲକ୍ଷ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଆମେ ଲୋକଙ୍କୁ କରିଛୁ। ତ 9 ଲକ୍ଷ ବର୍ତ୍ତମାନ ପ୍ରାୟ ଆମେ ପର୍ସନ୍ସକୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି କରିସାରିଛୁ। ପ୍ଲସ୍ ଆପଣ ଦେଖିବେ, ଫର୍ଷ୍ଟ ଡୋଜ୍ ପ୍ରାୟ 11 ଲକ୍ଷ ଲୋକ ନେଇଛନ୍ତି। ତ ଅବଭିୟସଲି କିଛି ବାହାର ଲୋକ ବି, ପେରିଫେରିର ଲୋକ ମଧ୍ୟ ଭୁବନେଶ୍ୱରରେ ଆସିକି ଭ୍ୟାକ୍ସିନ୍ ନେଉଛନ୍ତି।
ବର୍ତ୍ତମାନ ବିଏମ୍ସି ହସ୍ପିଟାଲ, ଅର୍ବାନ ପିଏଚ୍ସି ଏବଂ କିଛି କଲ୍ୟାଣ ମଣ୍ଡପରେ ଟିକାକରଣ ଜାରି ରହିଛି। ଏବେ ବିଏମ୍ସି ଉପରେ ପ୍ରେସର ନାହିଁ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ଲୋକ ବି ଆସି ଟିକା ନେଉଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେବା ପୂର୍ବରୁ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।
ବାହାରୁଛନ୍ତି, କିଏ କେମିତି ରହିଯାଇଛନ୍ତି, ଇନଫେକ୍ସନ୍ କେଉଁଠି ଲୁଚିକି ରହିଯାଇଛି। ଯେହେତୁ ବାଧ୍ୟତାମୂଳକ କରାହେଇଛି ଟୀକାକରଣ ପୂର୍ବରୁ ଟେଷ୍ଟ କରିବ ବୋଲି, ତେଣୁ ଲୋକ ଜଣାପଡ଼ିଯାଉଛନ୍ତି କିଏ ପଜିଟିଭ୍, ଆଉ ଟୀକା ନେଉଛନ୍ତି, ଯାଉଛନ୍ତି। ଆଉ ଅଟୋମେଟିକ୍ ଆଇସୋଲେସନ୍ ରହିଲେ ସେ କଭର୍ ବି ହେବ, ଆଉ କାହାକୁ ବି ଇନଫେକ୍ସନ୍ ବାଣ୍ଟିବନି।
ସେକେଣ୍ଡ ଡୋଜ୍ ପୂର୍ବରୁ ଆମକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଲା, ତ କଲୁ ଏବେ।
ଯେତେବେଳେ ପ୍ରଥମ ଡୋଜ୍ ନେଇଥିଲେ, ସେତେବେଳେ ଟେଷ୍ଟ କରିଥିଲେ କି?
ନା, ସେତେବେଳେ ନଥିଲା, ଏଥରକ ବାଧ୍ୟ କଲେ।
ଏଇଟା ହେବା ଉଚିତ ନା?
ହଁ, ପ୍ଲସ୍ ପଏଣ୍ଟ ଅଛି, ହେଲେ ଭଲ। ଯଦି ସେଇଠି ହିଁ ରେଜଲ୍ଟ ବାହାରି ଯାଉଛି, ଏପଟ କିଛି ଅସୁବିଧା ହେବନି। ବହୁତ ସାରା ଲୋକ ରହୁଛନ୍ତି ନା।
20 ଲକ୍ଷ ଭ୍ୟାକ୍ସିନ୍ ଦିଆଯାଇଥିବା ନେଇ ବାହାବା ନେଉଛି ବିଏମ୍ସି। କିନ୍ତୁ ରାଜଧାନୀରେ ଏବେ ବି ଅନେକ ଲୋକ ପ୍ରଥମ ଡୋଜ୍ ଟିକା ନେଇପାରିନାହାନ୍ତି। ଅନଲାଇନରେ ବୁକ୍ ବି ହୋଇପାରୁନଥିବା ଅଭିଯୋଗ ଆସିଛି। ତେଣୁ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।